ଟି20 ୱାର୍ଲଡ କପ୍ରୁ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ବାଦ୍। ପପୁଆ ନ୍ୟୁଗିନିକୁ ହରାଇ କିୱି ଦଳକୁ ବିଦା କଲା ଆଫଗାନିସ୍ତାନ। ଏବେ ସୁପର 8ରେ ବିଶ୍ୱକପ୍ର ଡାର୍କ ହର୍ସ ରସିଦ ଖାନଙ୍କ ଦଳ। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଥିବା ଟି20 ବିଶ୍ୱକପ୍ରୁ ଅନ୍ୟତମ ଟାଇଟଲ ଫେଭରିଟ୍ କୁହାଯାଉଥିବା ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ବିଦା ହୋଇଛି। ଟି20 ଫର୍ମାଟ୍ରେ ଏଥର ୱାର୍ଲଡ କପ୍ର ଡାର୍କ ହର୍ସ ସାଜିଥିବା ଆଫଗାନିସ୍ତାନ ଗ୍ରୁପ୍ ପର୍ଯ୍ୟାୟରେ ପପୁଆ ନ୍ୟୁଗିନିକୁ 7 ୱିକେଟ୍ ହରାଇ ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ପ୍ରବେଶ କରିଛି। ଆଫଗାନିସ୍ତାନ ଆଗେଇଥିବା ବେଳେ ନ୍ୟୁଜିଲାଣ୍ଡ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଗ୍ରୁପ୍ ପର୍ଯ୍ୟାୟରୁ କିୱି ଟିମ୍ ବାଦ୍ ପଡ଼ିବା କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। ଟୁର୍ଣ୍ଣାମେଣ୍ଟରେ ଏଯାଏଁ ସର୍ବାଧିକ ୱିକେଟ୍ ନେଇଥିବା ଆଫଗାନିସ୍ତାନର ଫଜଲହକ ଫାରୁକି ପିଏନ୍ଜି ବିପକ୍ଷରେ ମଧ୍ୟ କମାଲ କରିଛନ୍ତି। ସେ ଏବଂ ସାଥୀ ଦ୍ରୁତ ବୋଲର ନବୀନ ଉଲ ହକ୍ ମିଳିତ 5 ୱିକେଟ୍ ଦଖଲ କରିବାରୁ ପିଏନ୍ଜି 19.5 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 95 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫାରୁକି 16 ରନ୍ରେ 3 ଓ ନବୀନ ମାତ୍ର 4 ରନ୍ ଦେଇ 2 ୱିକେଟ୍ ନେଇଥିଲେ। 96 ରନ୍ର ଟାର୍ଗେଟକୁ ଆଫଗାନିସ୍ତାନ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଛି। ଆଫଗାନିସ୍ତାନ ପକ୍ଷରୁ ଗୁଲବୁଦ୍ଦିନ ନାଇଫ ଅପରାଜିତ 48 ରନ୍ କରିଥିଲେ। ଆଫଗାନିସ୍ତାନର ଏହି ବିଜୟୀ ସହ ସୁପର 8 ଖେଳିବାକୁ ନ୍ୟୁଜିଲାଣ୍ଡ ଦେଖିଥିବା ସ୍ୱପ୍ନ ଚୁରମାର ହୋଇଯାଇଛି। ଆଫଗାନିସ୍ତାନ ସହ ଆୟୋଜକ ୱେଷ୍ଟଇଣ୍ଡିଜ୍ ସୁପର 8ରେ ପ୍ରବେଶ କରିଛନ୍ତି। ନ୍ୟୁଜିଲାଣ୍ଡ ଟୁର୍ଣ୍ଣାମେଣ୍ଟରେ ଆଉ ଦୁଇଟି ମ୍ୟାଚ୍ ଖେଳିବାର ଅଛି, କିନ୍ତୁ ଉକ୍ତ ଦୁଇ ମ୍ୟାଚ୍ ଜିତିଲେ ମଧ୍ୟ ଦଳକୁ କୌଣସି ଫାଇଦା ମିଳିବ ନାହିଁ। ପ୍ରଥମ ମ୍ୟାଚ୍ରେ ଦଳ ଆଫଗାନିସ୍ତାନଠାରୁ ହାରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ ମାତ୍ ଖାଇଥିଲା। କ୍ରମାଗତ ଦୁଇଟି ମ୍ୟାଚ୍ ହାରି ଦଳ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଗ୍ରୁପ୍ ସିରୁ ନ୍ୟୁଜିଲାଣ୍ଡ ବିଦାୟ ନେଇଥିବା ବେଳେ ଗ୍ରୁପ୍ ଡିରୁ ଶ୍ରୀଲଙ୍କା ସୁପର 8 ରେସ୍ରୁ ବାଦ୍ ପଡ଼ିଛି। Report, ରାଇଜିଙ୍ଗ ଓଡ଼ିଶା।